ଡକ୍ଟର ନିରଞ୍ଜନ ମହାନ୍ତ, ଆଷ୍ଟ୍ରୋଲୋଜର, ବାସ୍ତୁବିଦ, ନ୍ୟୁରୋଲୋଜିଷ୍ଟ। ମୋର ସଂସ୍ଥାର ନାଁ ହେଉଛି ମା ତାରିଣୀ ଆଷ୍ଟ୍ରୋଭିଜନ।
କୋଉଠି ରହୁଛି ଆପଣଙ୍କ ଲୋକେସନ୍?
ଲୋକେସନ୍ ହେଉଛି 6/5, BDA colony, Chandrasekharpur. ଆପଣଙ୍କୁ ଆସିବାକୁ ପଡ଼ିବ ଓମଫେଡ଼ ଛକରୁ କେୟାର ହସ୍ପିଟାଲ ଆଡ଼କୁ ଆସିବାକୁ ପଡ଼ିବ। ଫାଷ୍ଟ ଗଳିର ଲେଫ୍ଟ ସାଇଡ଼ରେ ଆସିବେ, ମୋ ସପ୍ ପାଇବେ, ମୋ ଅଫିସ୍ ପାଇବେ।
କେତେ ବର୍ଷର ଏକ୍ସପିରିଏନ୍ସ ହେଲାଣି ସାର୍ ଆପଣ?
ସାର୍, ମୋର ଏକ୍ସପିରିଏନ୍ସ ହେଉଛି 25 ବର୍ଷର ଏକ୍ସପିରିଏନ୍ସ।
ଆଜ୍ଞା, କ'ଣ କ'ଣ ଆପଣଙ୍କ ପାଖରେ ମିଳୁଛି?
ଦେଖନ୍ତୁ, ମୋର ଅଲ୍ ଟାଇପ୍ ଅଫ୍ ଷ୍ଟୋନ୍ ପାଇପାରିବେ, ଜେମ୍ ଷ୍ଟୋନ୍ ପାଇପାରିବେ, ନ୍ୟାଚୁରାଲ୍ ଜେମ୍ ଷ୍ଟୋନ୍ ପାଇପାରିବେ। ସେଇଭଳିଆ ଆପଣଙ୍କର ବାସ୍ତୁର ଯେତେ ସବୁ 200 ପ୍ରଡ଼କ୍ଟ ମୋ ପାଖରେ ଆଭେଲେବୁଲ୍ ରହିଛି। ସେଇଭଳିଆ ଗଛଠୁ ନେଇକିରି, ଯନ୍ତ୍ରଠୁ ନେଇକି ଆପଣଙ୍କର ରୁଦ୍ରାକ୍ଷ ପର୍ଯ୍ୟନ୍ତ ସବୁ ଜାଗା ଜିନିଷ ଗୋଟେ ଜାଗାରେ ପାଇପାରିବେ। ମାନେ ଏଇଟା ଆଷ୍ଟ୍ରୋଲୋଜି, ନ୍ୟୁମରୋଲୋଜି, ବାସ୍ତୁର ପ୍ରତ୍ୟେକ ପ୍ରଡ଼କ୍ଟ ମୋ ପାଖରେ ଆଭେଲେବୁଲ୍ ରହିଛି। ଆଉ ପ୍ରାଇସ୍ ବି ପୁରା ଜେନୁଇନ୍ ପ୍ରାଇସ୍ ରହିଛି। 200 ଟଙ୍କାରୁ ଆରମ୍ଭ କରି ଆପଣଙ୍କର ଲକ୍ଷେ ଏବଭ୍ ବି ପ୍ରାଇସ୍ ରହୁଛି।
ନିହାତି। କ'ଣ କ'ଣ ଆପଣ ଏଇ ଯେଉଁ ଲେଖା ହେଇଛି, କ'ଣ କ'ଣ ଆପଣ
ଦେଖନ୍ତୁ, ମୂର୍ତ୍ତିକା ପରୀକ୍ଷାଠୁ ନେଇକି, ଜାତକଠୁ ନେଇକିରି, ନେମ୍ କରେକ୍ସନ୍ଠୁ ନେଇକିରି, ମୋବାଇଲ ନମ୍ବର କରେକ୍ସନ୍ଠୁ ନେଇକିରି, ହାଉସ୍ ପ୍ଲାନ୍ଠୁ ନେଇକିରି, ଓରା ସ୍କାନର ଟ୍ରେନିଂଠୁ ନେଇକିରି, ଲେକର ଆଣ୍ଟିନା ର ଟ୍ରେନିଂଠୁ ନେଇକିରି, ଡାଉଜରଠୁର ଟ୍ରେନିଂଠୁ ନେଇକିରି ଆମେ ଟ୍ରେନିଂ ବି ଦେଉଛୁ ଏବଂ କନସଲଟେସନ୍ ବି କରୁଛୁ। ବାସ୍ତୁ, ଆଷ୍ଟ୍ରୋଲୋଜି ଏବଂ ନ୍ୟୁମରୋଲୋଜିର କନସଲଟେସନ୍ ବି କରୁଛୁ।
ଆମେ ଶୁଣିଲୁ କ'ଣ ଆପଣ ମାନେ ଅଫଲାଇନ୍ ଆଉ ଅନଲାଇନ୍ ଉଭୟ ମାନେ ଆଷ୍ଟ୍ରୋଲୋଜି ଆପଣ ଟ୍ରେନିଂ ଦେଉଛନ୍ତି, ସତ କଥା?
ଆଜ୍ଞା।
କେତେ ଦିନର ରହିବ କୋର୍ସ?
ଦେଖନ୍ତୁ, ଆପଣ ଯଦି ଓରା ସ୍କାନର ଟ୍ରେନିଂ ନେବେ ହେଲେ ଆପଣଙ୍କର 10 ଦିନର ରହିବ ଏବଂ ଲେକର ଆଣ୍ଟିନା ଆଉ ଏଲ୍ ରଡ଼୍ ଆଉ ଡାଉଜରର ଯଦି ପୁରା ପ୍ୟାକେଜ୍ ନେବେ, ୱାନ୍ ମନ୍ଥ ରହିବ।
ଆଉ ଏଇଠି ସବୁ ଟ୍ରି ରହୁଛି, ଟ୍ରିର କାମ କ'ଣ ରହିବ?
ଟ୍ରିଟା ଦେଖନ୍ତୁ, ଇଏ ଷ୍ଟୋନ୍ର ଟ୍ରି ରହିଛି, ସବୁ ଅଲଗା ଅଲଗା କଲର୍ର ରହିଛି, ଷ୍ଟୋନ୍ର ରହିଛି। ଇଏ ଦେଖନ୍ତୁ, ଏଇଟା ମ୍ୟାରେଜ୍ ପାଇଁ ଦରକାର। ଯାହାର ମ୍ୟାରେଜ୍ ବିଳମ୍ବ ହେଉଛି, ହେଇପାରୁନାହିଁ, ବାରମ୍ବାର ଭାଙ୍ଗି ଯାଉଛି, ଏଇଟା ଆପଣଙ୍କ ଟେବୁଲ୍ ରୂପରେ ଆପଣଙ୍କ ରୁମ୍ରେ ରଖିପାରିବେ। ବହୁତ ବଢ଼ିଆ ପଜିଟିଭ୍ ଏନର୍ଜି ଦେଉଛି, ଜଲ୍ଦି ବାହାଘର ହେଇପାରୁଛି।
କେତେ ଟଙ୍କା ଷ୍ଟାର୍ଟ ହେଇଯାଉଛି?
ଇଏ 550ରୁ ଆରମ୍ଭ କରି 1000 ଭିତରେ ରହୁଛି।
ଗୋଟେ ଷ୍ଟୋନ୍ କ'ଣ ସତରେ ସାର୍ ଗୋଟେ ଲୋକର ଭାଗ୍ୟକୁ ବଦଳେଇ ପାରିବ?
ହଁ, ଭାଗ୍ୟ ବଦଳେଇ ପାରିବ। ଦେଖନ୍ତୁ, ଆପଣଙ୍କର ଯଦି ପ୍ରାକ୍ଟିକାଲ ମାନେ ରିଏଲ୍ ଷ୍ଟୋନ୍ ପିନ୍ଧିବେ, ପ୍ରପର୍ ଜାତକ ଦେଖେଇକି ଆଉ ପ୍ରପର୍ ସ୍କାନିଂ କରିକି ଆପଣଙ୍କୁ ଯଦି ଦିଆଯାଏ, ଟେଷ୍ଟିଂ କରିକି, ହେଲେ ଆପଣ ନିହାତି ଫଳ ପାଇପାରିବେ।
ଜଣେ ଯଦି ଜାତକ ଯେଉଁମାନଙ୍କର ନାହିଁ, ତାଙ୍କ ଲାଇଫରେ ପ୍ରୋବ୍ଲେମ୍ ରହୁଛି, ସେ କେମିତି କ'ଣ ସଲ୍ୟୁସନ୍ ପାଇବେ?
ଦେଖନ୍ତୁ, ଇଏ ହେଉଛି ଆମର ଓରା ସ୍କାନର ହେଲା କି, ଏ ଓରା ସ୍କାନର ମାଧ୍ୟମରେ ଜାତକ ନଥିଲେ ବି ମାନେ ଗ୍ରହଠୁ, କଲର୍ଠୁ, ଆପଣଙ୍କର ପଜିଟିଭ୍ ନେଗେଟିଭ୍, ବାସ୍ତୁଠୁ ନେଇକି ସବୁ ଜିନିଷ ଆପଣ ଜାଣିପାରିବେ। ଜାତକର ଆବଶ୍ୟକତା ନାହିଁ। ଯେହେତୁ ଆପଣ ଜଣେ ରହିଛନ୍ତି ନିଜେ ପ୍ରେଜେଣ୍ଟ, ତେଣୁ ଜାତକର ଆବଶ୍ୟକତା ନାହିଁ।
ଜଣେ ଯଦି ତାଙ୍କ କ୍ୟାରିୟରରେ ସକ୍ସେସ୍ ପାଉନାହାନ୍ତି, ସେ କେଉଁ ଷ୍ଟୋନ୍ ପିନ୍ଧିବା ଦରକାର?
ଦେଖନ୍ତୁ, କେଉଁ ଷ୍ଟୋନ୍ ବୋଲି ସେମିତି କିଛି ନାହିଁ। ତେଣୁକରି ଆପଣ ପ୍ରପର୍ ଚେକିଂ କଲା ପରେ, ଓରା ସ୍କାନରରେ ଚେକିଂ କଲା ପରେ, ତାପରେ ଆପଣଙ୍କର ଯଦି ଜାତକ ଥିବ, ଜାତକକୁ ଚେକିଂ କଲା ପରେ ଆମେ ଦେଇପାରିବା।
ଆଉ ଆପଣଙ୍କ ଯେଉଁ ବି ଷ୍ଟୋନ୍ ଅଛି, ସବୁ ନ୍ୟାଚୁରାଲ୍ ରହିବ?
ସବୁ ନ୍ୟାଚୁରାଲ୍ ଆଉ ଜେନୁଇନ୍।
ସାର୍ଟିଫିକେଟ୍ ଆପଣ ଦେଉଛନ୍ତି?
ହଁ, ସାର୍ଟିଫିକେଟ୍ ଆମେ ଦେଉଛୁ।
ଆଉ ସବୁ
ସେମାନେ ଟେଷ୍ଟ ବି ଆପଣମାନେ କରିପାରିବେ ଅଲଗା ଲ୍ୟାବ୍ରେ ଯାଇକି।
ଆଜ୍ଞା, ଆପଣ ନିଜର ବି ସ୍ୱତନ୍ତ୍ର ଲ୍ୟାବ୍ ରହୁଛି ନାଇଁ?
ହଁ, ଆମର ନିଜର ସ୍ୱତନ୍ତ୍ର ଲ୍ୟାବ୍ ରହିଛି, ଆମେ ଟେଷ୍ଟ କରିପାରିବୁ। ଆମର ପଦ୍ଧତି 4-5 ପ୍ରକାର ରହିଛି, ଆମେ ସାଙ୍ଗେ ସାଙ୍ଗେ ଟେଷ୍ଟ ରିପୋର୍ଟ ଦେଇପାରିବୁ।
2025 ଏତେ ଖରାପ ଦେଖିବା ପାଇଁ ମିଳୁଛି, ଆଗକୁ ଆଉ ଯେଉଁ 3 ମାସ ଅଛି କେମିତି ଯିବ?
ଦେଖନ୍ତୁ, 2025 ହେଉଛି ମଙ୍ଗଳଙ୍କର ବର୍ଷ।
ମଙ୍ଗଳଙ୍କର କଲର୍ ହେଉଛି ନାଲ। ମଙ୍ଗଳଙ୍କର କଲର୍, ସେଇଥିପାଇଁ ବାରମ୍ବାର ଯୁଦ୍ଧ ହେଉଛି, ବାରମ୍ବାର ମାନେ ମେଡ଼ିକାଲ କେସ୍ ବାରମ୍ବାର ହେଉଛି, ଆକ୍ସିଡେଣ୍ଟ ହେଉଛି, ଆନ୍ଦୋଳନ ହେଉଛି, ରକ୍ତପାତ ହେଉଛି। ତେଣୁକରି ଯଦି ମଙ୍ଗଳଙ୍କର ବର୍ଷ ଏ ବର୍ଷ ଆପଣ ଯଦି ରକ୍ତଦାନ ଦିଅନ୍ତି, ତେବେ ଏ ବର୍ଷ ଆପଣଙ୍କର ଖୁସିରେ ଯିବ, କାରଣ ବ୍ଲଡ଼ଟା ମଙ୍ଗଳଙ୍କର ଯାଉଛି। ତେଣୁକରି ମଙ୍ଗଳ ଆପଣ ଯଦି ରକ୍ତଦାନ ଦେଇପାରୁଛନ୍ତି, ତେବେ ଆପଣଙ୍କର ବର୍ଷଟା ବଢ଼ିଆ ଯିବ ଆସନ୍ତା 3 ମାସ। ବର୍ତ୍ତମାନ ଆଜି ହେଉଛି ସୂର୍ଯ୍ୟପରାଗ। ଯଦିଓ ଆମ ଓଡ଼ିଶାରେ ଆଜି ପ୍ରଭାବ ଶୂନ୍ୟ, ତେବେ ଆମେ ପାଳନ କରିବା ଉଚିତ। ଆଉ ଆମେ ତେଣୁକରି ଏଇ 3 ମାସ ସଂଘର୍ଷରେ ଯିବ, ମାନେ ଭଲ ନୁହଁ କି ଖରାପ ନୁହଁ।
ଆଗାମୀ
2026 ଓଡ଼ିଶା ପାଇଁ, ପୃଥିବୀ ପାଇଁ, ଭାରତବର୍ଷ ପାଇଁ ବହୁତ ରୋଜଗାରର ବର୍ଷ ହେବ, କମ୍ପିଟେଟିଭର ବର୍ଷ ହେବ, ବହୁତ ଉନ୍ନତି ହେବ। ପୃଥିବୀର ଉନ୍ନତି ହେବା ସଙ୍ଗେ ସଙ୍ଗେ ଓଡ଼ିଶା ରାଜ୍ୟର ବହୁତ ପ୍ରଗତି ହେବ।
ଯେଉଁମାନେ ଆଷ୍ଟ୍ରୋଲୋଜି ଉପରେ ବିଶ୍ୱାସ କରୁନାହାନ୍ତି, ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ଥରେ ଆସିକି ଦେଖନ୍ତୁ ଆଉ ଟେଷ୍ଟ କରନ୍ତୁ। ବାରମ୍ବାର ମୋ ପାଖରେ ବାରମ୍ବାର ବହୁତ କଷ୍ଟମର ଆସିଛନ୍ତି, ଯେଉଁମାନେ କି ନାସ୍ତିକ, ବାରମ୍ବାର ଆସିକି ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ପକାନ୍ତି ଯେ ଇଏ ଆଷ୍ଟ୍ରୋଲୋଜି କିଛି ନୁହଁ। ତ ସେଇମାନଙ୍କୁ ମୁଁ କହିବା ପାଇଁ ଚାହିଁବି ଯେ ଆପଣ ଥରେ ଆସନ୍ତୁ ଆଉ ଟେଷ୍ଟ କରନ୍ତୁ ନିଜର ଓରା ବା ନିଜର ଜାତକ। ଏଇଭଳିଆ ଜବ୍ରେ ବାରମ୍ବାର ସେମାନେ ଫେଲ୍ ହେଲା ପରେ ବହୁତ ଲୋକ ଆସିଛନ୍ତି। ସେମାନେ ଯେଉଁମାନେ ବାରମ୍ବାର ମନା କରିଥାନ୍ତି, ବାରମ୍ବାର ହଇରାଣରେ, ପଇସାରେ ହେଉ, ରିଲେସନରେ ହେଉ, ଘର କରିବା ପାଇଁ ହେଉ, ବିଭିନ୍ନ ପ୍ରୋବ୍ଲେମରେ ଫେସ୍ ହୁଅନ୍ତି, ବାରମ୍ବାର ହଇରାଣ ହେଲା ପରେ ଆସନ୍ତି। ସେମାନଙ୍କୁ ମୁଁ ରିମେଡ଼ି କରିଛି ଏବଂ ସେମାନେ 100% ସକ୍ସେସ୍ ହେଇଛନ୍ତି। ତେଣୁକରି ଆପଣ ସବୁ କିଛି ଆପଣଙ୍କର ଉପରେ ନିର୍ଭର କରୁଛି ଯେ ଆପଣ ଆସିବେ କି ନାହିଁ। ଯଦି ଆପଣ ଆସୁଛନ୍ତି, ମୁଁ ଏତିକି ଯେ ସବୁଠୁ ଲାଷ୍ଟରେ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହିଁବି ହେଲା, ଯଦି ଆପଣଙ୍କ ପାଖରେ ପଇସା ନାହିଁ, ଯଦି ଆପଣଙ୍କର ହେଲ୍ଥ ଭଲ ନାହିଁ, ଭଲ ଏଜୁକେସନ୍ ନାହିଁ, ଆପଣଙ୍କର ଘରେ ଘର ଗୋଟେ ରହିବା ପାଇଁ ନାହିଁ, ଯଦି ଆପଣଙ୍କର ରିଲେସନ୍ ଭଲ ନାହିଁ, ଲାଷ୍ଟରେ ହେଉଛି ଖୁସି। ଯଦି ସବୁ ଜିନିଷ ଆପଣ ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ଖୁସିରେ ରହିବା ପାଇଁ ଚାହୁଁଛନ୍ତି ବା ହସରେ ହସ ଫୁଟେଇବା ପାଇଁ ଚାହୁଁଛନ୍ତି, ମୋ ପାଖକୁ ଆସନ୍ତୁ। ମୁଁ ନିଶ୍ଚୟ ଆପଣଙ୍କ ମନରେ, ଆପଣଙ୍କ ହୃଦୟରେ ଆପଣ ସଫଳ କରିବାରେ ସହଯୋଗ କରିବି। Thank you sir, ନମସ୍କାର।